ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ମୁଁ ଆଜିର ବ୍ଲଗ୍ଟି ମୁଁ ଆଫ୍ଟରନୁନ୍ରୁ ଆରମ୍ଭ କରୁଛି। ତ ସକାଳୁ ବ୍ଲଗ୍ ବନେଇନି କିଛି, ଯେହେତୁ ତ 2 ଦିନ ହେଲାଣି ବ୍ଲଗ୍ ପଡ଼ୁନି। ତ କ'ଣ କହିବି ଆପଣଙ୍କୁ? ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ପକାଇବାକୁ ଚାହୁଁଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ କଟୁଛି। ତ ଫାଇନାଲି ମୋର ରୋଷେଇବାସ ମୋର ସରିଲାଣି। ତ ଏବେ ମୋର ଦେଖନ୍ତୁ ଏଠି ତରକାରୀ ବସିଛି, ପାଳଙ୍ଗ ଶାଗ ତରକାରୀ। ତ ତାର ହେଇନି, ହେବ। ଚାଲନ୍ତୁ, ଆଉ ଟିକେ ସମୟ ହେବ ତ ସିମ୍ କରିଦେବା। ଆଉ ରୋଷେଇବାସ ଅଧା ଯାହା ଯେମିତି ହେଇଯାଇଛି। ତ ଚାଲ, ଆଜି ପୁଅ ବି ଆଜି ସ୍କୁଲ ଯାଇନି, କାରଣ ଜମା ମନା କଲା, ତା ପେଟ ରାତିରୁ କ'ଣ ହେଉଛି, ତ ସେଥିଲାଗି ଆଜି ଯାଇନି ସ୍କୁଲ। ତ ଚାଲନ୍ତୁ, ବାହାରେ ସେପଟେ ଡ୍ରେନ୍ ଆମର ରୋଡ଼ କାମ ହେଉଛି। ତ ଡ୍ରେନ୍ ଯେହେତୁ ଆମର ପାଇପ୍ ଯାଇଛି, ତ ସେଥିଲାଗି ଦେଖିବା କେଉଁ ଯାକେ ଆଇଲାଣି, କାରଣ ନହେଲେ ପାଇପ୍ଟା ଆମର ମାନେ ଖୋଳିଦେବ, ତ ଅସୁବିଧା ହେବ। ଚାଲନ୍ତୁ ଦେଖିବା।
ଏଇଟା ଏଇଟା।
ହଁ।
ଏଇଟା।
ଲୁଣ ଦେଇଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ କ'ଣ କହିବି, ମୁଁ ତ ଭଲ ନାହିଁ ଜମା, ଯିଏକି ମୋ ମୁଣ୍ଡ ମାନେ ବ୍ଲଡ଼ ପ୍ରେସର୍ ଲୋ ହେଇଯାଇଛି, ଯେହେତୁ ମୁଣ୍ଡ ବହୁତ ଜୋରେ ଖାଲି ମାନେ ଇଏ ହେଉଛି, ତ ସେଥିଲାଗି ବ୍ଲଗ୍ ଆସିପାରୁନି। ତାପରେ ଗଲେ ମୋ ବାପାଙ୍କ ଦେହ ଟିକେ ଭଲ ନାହିଁ। ତ ଏବେ ଜଷ୍ଟ ସେ ଭଲ ହେଇଥିଲେ, ପୁଣି ଥରେ କ'ଣ ହେଲା ଦେହ, ମାନେ ଆଣ୍ଠୁ ଗଣ୍ଠି ବହୁତ ଜୋରେ ପୀଡ଼ା ହେଇକି ଫୁଲି ଯାଇଛି। ତ ଯେହେତୁ ପୁଣି ତାଙ୍କୁ ନେଇଛନ୍ତି, କିମ୍ସ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ତ ସେଥିଲାଗି ଭଲ ଲାଗୁନି ମନଟା ଟିକେ। ଆଉ ବ୍ଲଗ୍ ବି ମୁଁ ଠିକ୍ସେ କରିପାରୁନି, ଆପଣଙ୍କୁ ଦେଇପାରୁନି। ତ ବହୁତ ଦିନ ହେଲାଣି ବ୍ଲଗ୍ ବି ଆସିପାରୁନି, ଯେହେତୁ ମନ ଭଲ ନାହିଁ। ତ ମାଇଣ୍ଡ ଫ୍ରେଶ୍ ଥିଲେ ସବୁକିଛି, ତ ମାଇଣ୍ଡ ଜମା ବି ଫ୍ରେଶ୍ ନାହିଁ। ତ ତାପରେ ଗଲେ ମୋର ମୁଣ୍ଡଟା ଏତେ ଜୋରରେ ମାନେ ପେନ୍ ହେଉଛି ଯେ ଆପଣମାନେ ବିଲିଭ୍ କରିପାରୁନି, ଜମା ବି ମୋତେ କଥା କହିବାକୁ ଇଚ୍ଛା ହେଉନି। ତ ବାଧ୍ୟ ହେଇକି ଆଜି କହିଲି, ବହୁତ ଦିନ ହେଲାଣି ବ୍ଲଗ୍ ଦେଇନି ଯେହେତୁ, ଆଜି ନିହାତି ଭାବରେ ବ୍ଲଗ୍ ଦେବି। ତ ଯେହେତୁ ବ୍ଲଗ୍ଟି ଆଜି ଆରମ୍ଭ କରିଛି ମୁଁ ଯାହାହେଲେ ମାନେ ଆଫ୍ଟରନୁନ୍ରୁ, ତ ସେଥିଲାଗି ମୁଁ ଦେଖନ୍ତୁ ଟିକେ ଭଲ ନାହିଁ ଯେହେତୁ ମାଇଣ୍ଡ ଟିକେ ଫ୍ରେଶ୍ ହେବା, ତ ମେହେନ୍ଦି ଟିକେ ବସିଥିଲି, କହିଲି ନାଇଁ ଟିକେ ମେହେନ୍ଦି ଲଗେଇ ପକେ। ତ ଏଠି ମେହେନ୍ଦି ଟିକେ ଲଗାଉଛି। ଦେହଟା ଭଲ ନାହିଁ, କ'ଣ କହିବି ଆପଣଙ୍କୁ, ବ୍ଲଗ୍ ଦେଇପାରୁନି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଠିକ୍ସେ ବ୍ଲଗ୍ ଦେଇପାରୁନି, କ'ଣ କରିବି, ଚେଷ୍ଟା କଲେ ବି ହେଇପାରୁନି, ତ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଯାହା ଯେମିତି ବ୍ଲଗ୍ ଦେବି ଆପଣମାନେ ଦେଖନ୍ତୁ, ଆଉ କ'ଣ କରିବି। ତ ସାଙ୍ଗମାନେ ବି ମେହେନ୍ଦି ଲଗା ସରିଲା, ତ ବାହାରକୁ ଟିକେ ଆସିଯାଇଛି, ତ କପଡ଼ା ଫପଡ଼ା ନେଇଯିବି। ତ ଏଇ ଦେଖନ୍ତୁ ମେହେନ୍ଦି, ତ ଏଇ ପଟଟା ଝିଅ ଲଗେଇ ଦେଇଛି, ଆଉ ଏପଟଟା ମୁଁ ନିଜେ, ମୋତେ ଲଗେଇ ଆସେନି ଠିକ୍ସେ, ଲଗେଇ ଦେଇଛି। ତ ଚାଲନ୍ତୁ, ବାହାରେ କପଡ଼ା ଗୁଡ଼ା ଅଛି, ମୁଁ ସବୁ ନେଇଯାଏ, ତାପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, କାନରେ ଏବେ ଟିକେ ଆଜି ଇୟରିଂ ନୂଆ ଲଗେଇ ଦେଇଛି। ଆଉ ଏଇ ଚୁଡ଼ିଟା କେମିତି କ'ଣ ହେଲା? ହଉ ଚାଲ। ତ ସାଙ୍ଗମାନେ, ଆମର ଏଠି ବାହାଘର ଚାଲିଛି, ତ ସେଥିଲାଗି ସାଉଣ୍ଡ ଶୁଭୁଛି। ଆଉ ଆମେ ଆଜି ଭୋଜି ଖାଇଯାଇଥିଲୁ, ଆଜି ରୋଷେଇବାସ ହେଇନି ଆମର କିଛି। ତ ଆମ ଏଇ ପାଖରେ ତ ଦେଇଥିଲେ, ସମସ୍ତଙ୍କ ଘରକୁ ଆସିକି କହିଦେଇକି ଯାଇଥିଲେ, ତ ସେଥିଲାଗି ସମସ୍ତେ ଯାଇଥିଲୁ। ତ ଚାଲନ୍ତୁ, ଆଉ ଟିକେ ବସି ପଡ଼ିଛି ବାହାରେ। କିଛି ବି ଆଜି ମାନେ ନିଦ ହେଉନି, ଆଖି ଯେହେତୁ ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମାନେ ଭଲ ଲାଗୁନି। ଆଉ କ'ଣ କରିବି ଆପଣଙ୍କୁ? ତ ଚାଲନ୍ତୁ। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଏବେ ଟାଇମ୍ ଆସି ହେଇଗଲାଣି 6:30। ତ ଏବେ ଟିକେ ପୁଅର ଚୋକୋ ପାଇ ବଳିଥିଲା, ତ ମୁଁ ଖାଇନେଲି, କାରଣ ଖାଇଲା ନାହିଁ। ତ ଏବେ ଟିକେ ତାଙ୍କୁ ଯିଏ ପଢ଼େଇ ନେବି, ତାର ଏବେ ଓରାଲ୍ସ ଅଛି ଏକ୍ଜାମ୍, ତ ତାଙ୍କୁ ପଢ଼େଇବି।
ପଢ଼େଇ ସାରିଲା ପରେ ମୁଁ ଯାହା ରୁଟି ରୁଟା ବନେଇବି। କ'ଣ କେମିତି କ'ଣ ରୁଟି ବନାଯିବ କି ପଖାଳ ଖାଇବେ? ଯେହେତୁ ଆଜି ଦିନ ଯାକ ଠିକ୍ସେ ଖିଆ ପିଆ ହେଇନି, ଭାଇନା ବି ଖାଇନାହାନ୍ତି, ଯେହେତୁ ରୁଟି ଖାଇବେ କି ପଖାଳ ଖାଇବେ ଜଣା ନାହିଁ, କିନ୍ତୁ ଯାହା ହେଲେ ବନାବନି କରିବା। ତ ଚାଲନ୍ତୁ, ମୁଁ ଏବେ ପଢ଼େଇ ସାରେ ପୁଅକୁ, ତାପରେ କଥା ହେବା। ତ ସାଙ୍ଗମାନେ, ମୁଁ ଏଠି ଟିକେ ମୋତେ ଭୋକ ଲାଗିଲାଣି ଯେହେତୁ, ତ ମୁଁ ସୁଜିରେ ସୁଜି ପିଠା ଟିକେ ବନେଇ ନେଉଛି। ଆଉ ତ ଦେଇଦେଇଛି ସେଥିରେ ଅଦା ଦେଇଛି, ସରି, ଜିରା ଦେଇଛି, ଧନିଆ ପତ୍ର ଆଉ ଅଧିକା ଟିକେ ପିଆଜ ଦେଇଛି, କଞ୍ଚା ଲଙ୍କା ଟିକେ ଦେଇଛି। ତାଙ୍କୁ ବନେଇଲେ ଟିକେ ଖାଇବି। ତ ତେଲ ପକାଇ ଦେଇଛି, ତେଲ ଗରମ ହେଇସାରିଲାଣି। ଚାଲ ବନେଇ ଦିଏ, ଖାଇଦିଏ, ଯେହେତୁ ମୋ ମୁଣ୍ଡ ବିନ୍ଧା ହେଲାଣି ବହୁତ ଜୋରେ, କିଛି ଭଲ ଲାଗୁନି, କ'ଣ କରିବି? ତ ବନେଇ ଦିଏ ଟିକେ ଖାଇସାରେ, ଖାଇକି ତାପରେ ଯାହା ଆଉ ଟିକେ ପାଣି ଖାଇବ, ଆଉ ଟିକେ ପତଳା ହେବ ପାଣି ଦେଇଦେଲେ ଆଉ ଟିକେ। ତ ଚାଲ। ତ ସାଙ୍ଗମାନେ, କେଉଁମାନେ ଏମିତି ଖାଆନ୍ତି ସୁଜିରେ ବନେଇକି, ତ ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ହି ଭଲ ଲାଗେ। ତ ମୋତେ ଅଟା ଚକୁଳି ବେଶୀ ଭଲ ଲାଗେନି, ପସନ୍ଦ ନାହିଁ। ତ ମୋତେ ଏମିତି ବନେଇକି ଖାଇଲେ ଗରମ ଗରମ, ତ ଟିକେ ପଡ଼ିଥିବ ସେଥିରେ ସବୁ, ମୋତେ ଭଲ ଲାଗେ। ଆଉ ତ ଚାଲନ୍ତୁ ବନେଇ। ପଢ଼ୁଛୁ? ଦେଖ ନା, ନେଇଛୁ ପାଠ ପଢ଼ ଜଲ୍ଦି। ପଢ଼ ପଢ଼ କହିନୁ, ମୁଣ୍ଡ ପୁରା ଗଲାଣି। ପାଠ ପଢ଼ିବାକୁ କହିଲେ। ଜଲ୍ଦି ପଢ଼, ମୁଁ ଖାଇଦିଏ, ତାପରେ ପଢ଼ିବି।